ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ପାଇଁ ଏଥର ଚୟନ କରାଯିବ କଳାକାର। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନୁଯାତ୍ରା ମହାନାଟକର ବିଭିନ୍ନ ଚରିତ୍ରରେ ଅଭିନୟ ପାଇଁ କଳାକାର ଚୟନ ହେବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯାତ୍ରାର ବିଭିନ୍ନ ଚରିତ୍ର ଯଥା କଂସ, ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ସାତ୍ୟକୀ, ଅକ୍ରୁର, ଭଗ୍ରସେନ, ବସୁଦେବ, ଦେବକୀ, ନାରଦ ଆଦି ଭୂମିକାରେ ଅଭିନୟ ପାଇଁ କଳାକାର ଚୟନ ହେବାକୁ ଯାଉଛି। ତେବେ ଅଭିନୟ କରିବା ପାଇଁ ଇଚ୍ଛୁକ କଳାକାରମାନେ ଆସନ୍ତା 22 ତାରିଖରୁ 31 ତାରିଖ ମଧ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କଳାକାରମାନେ ନିର୍ଦ୍ଧାରିତ ଫର୍ମ ତଥା ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ଜଣେ କଳାକାର ସର୍ବାଧିକ ଦୁଇଟି ଚରିତ୍ର ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ସ୍କ୍ରିପ୍ଟ ବିହୀନ ଖୋଲା ରଙ୍ଗମଞ୍ଚରେ ଅଭିନୟରେ ଅଭିଜ୍ଞତା ଥିବା ସହ ଧନୁଯାତ୍ରାର ମୁଖ୍ୟ ନାୟକ ତଥା ଶୀର୍ଷ ଚରିତ୍ର ଥିବା କଂସ ଭୂମିକା ପାଇଁ କଳାକାରଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କଳାକାରମାନେ ନିଜ ଖର୍ଚ୍ଚରେ ଯିବା ଆସିବା କରିବା ପାଇଁ ବିଜ୍ଞପ୍ତି ହୋଇଛି। ଚୟନ ସମୟରେ କଳାକାରମାନେ ଚାହିଁଲେ ବେଶଭୂଷାରେ ସଜ୍ଜିତ ହୋଇ ଆସିପାରିବେ ବୋଲି କୁହାଯାଇଛି। ତେବେ ପ୍ରାର୍ଥୀମାନଙ୍କ ପାଇଁ ଏହିସବୁ ଯୋଗ୍ୟତା ଥିବା ଆବଶ୍ୟକ। ଆବେଦନପତ୍ର 22 ତାରିଖରୁ 31 ତାରିଖ 10ଟାରୁ 5ଟା ମଧ୍ୟରେ ଗ୍ରହଣ କରାଯିବ। ଆବେଦନପତ୍ର ଡାକ ଓ ଇମେଲ୍ ଜରିଆରେ ଆପଣ ପଠାଇ ପାରିବେ। ଜଣେ କଳାକାର ସର୍ବାଧିକ ଦୁଇଟି ଚରିତ୍ର ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଅଭିନୟ କରିଥିବାର ଅଭିଜ୍ଞତା ଥିବା ଦରକାର। ଆବେଦନକାରୀ ନିଜ ଖର୍ଚ୍ଚରେ ଯିବା ଆସିବା କରିବା ସହ ଚାହିଁଲେ ନିଜସ୍ୱ ଖର୍ଚ୍ଚରେ ସାଜସଜା ହୋଇ ଯାଇପାରିବେ। ଯଦି ମନୋନୀତ ହୁଅନ୍ତି, ତେବେ ଧନୁଯାତ୍ରା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଅଭିନୟ କରିପାରିବେ ନାହିଁ। କଂସ ଭୂମିକାର ବୟସ ସୀମା 18ରୁ 60 ବର୍ଷ ଭିତରେ ରହିବା ଦରକାର। ମନୋନୀତ କଳାକାର 25/11/2022ରୁ ଅଭ୍ୟାସ ପାଇଁ ବରଗଡ଼ରେ ରହିବେ। ଆବେଦନ ସମୟରେ ନିଜ ପରିଚୟ ପ୍ରମାଣପତ୍ର ଦେବେ। ତେବେ ଯଦି ଆପଣମାନେ ଅଭିନୟ କରିବାକୁ ଇଚ୍ଛା ରଖିଛନ୍ତି, ତେବେ ଏହି ସର୍ତ୍ତାବଳୀକୁ ମାନିବାକୁ ପଡ଼ିବ ବୋଲି କୁହାଯାଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।